ଆଜି ଯେଉଁ ଗଲେ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ଉଦ୍ଘାଟନ କରିବା ପାଇଁ, ଲଜ୍ଜା ଲାଗୁନି? ଆପଣ ଯାଉଛନ୍ତି ଗୋଟେ ବସିଆ ବାସିଆ ଅଫିସ ଉଦ୍ଘାଟନ କରିବା ପାଇଁ। ତିନି ତାଲା ସଫ୍ଟୱେୟାର ଅଫିସ ଖୋଲା ସରିଲାଣି, 3 ମାସ ହେଲାଣି, ଆଜି ଆପଣ ଯାଉଛନ୍ତି। ତାପରେ ମୁଁ ଆପଣଙ୍କୁ କହିଛି, ମୁଖ୍ୟମନ୍ତ୍ରୀ ଆପଣ, ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ହବ, ଆମେ କର୍ପୋରେସନ ଜଣେ ମେମ୍ବର, ଆମକୁ ଡକା ହବନି? ଏ କାହା ପୈତୃକ ସମ୍ପତ୍ତି? ଏ ଜନସାଧାରଣ ପଇସାରେ ତିଆରି ହେଇଛି। ଅନ୍ୟମାନେ ଯଦି କର୍ପୋରେଟ ଡକା ହେଲା, ଜଟ ନିର୍ବାଚନ ପ୍ରତିଦିନ କର୍ପୋରେଟର ମିଟିଂରେ ସ୍ଥାନ ଅଛି, ତା ଏରିଆ ମ୍ୟୁନିସିପାଲିଟି କର୍ପୋରେସନ ଯାଉଛି, ପାତ୍ରପଡ଼ା, ଭଗବାନପୁର, କ'ଣ ପାଇଁ ଆମକୁ ଡକା ହେଇନି? ଆଜି ଉଦ୍ଘାଟନ ହେଲା, ତାପରେ 3 ମାସରେ ସେଠି ଅଫିସ ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ କାହିଁ ଯାଇ ଅପଦସ୍ଥ ହେଲ, ଉଦ୍ଘାଟନ କଲ? ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର କାହାର ପୈତୃକ ସମ୍ପତ୍ତି ନୁହେଁ, ଓଡ଼ିଶା କାହା ପୈତୃକ ସମ୍ପତ୍ତି ନୁହେଁ। ମୁଖ୍ୟମନ୍ତ୍ରୀ ଯାହା ପରିଚାଳନା କରୁଛ, ଆଉ ଚାରିଆଡ଼େ କଲର ହଉଛି। ରାଜଧାନୀର ପ୍ରତିଷ୍ଠାତା ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ ତାକୁ ଡେଭଲପ କରିଛି ଜାନକୀ ପଟ୍ଟନାୟକ, ତା ଫଟୋ କୋଉଠି ନାହିଁ? ଚାରିଆଡ଼େ ଲେଖା ହଉଛି, କାନ୍ଥରେ ଲେଖା ହଉଛି। ହଁ, କଣ ପାଇଁ ଏଭଳିଆ ଘୃଣା ଭାବ ମହତାବଙ୍କ ଉପରେ, ଜାନକୀ ପଟ୍ଟନାୟକଙ୍କ ଉପରେ ରଖିବ? ସମସ୍ତଙ୍କୁ ରଖିବ। ଏ ଦି ଜଣ ଟୋଟାଲ ମାଇନସ୍ ଯେ ରାଜଧାନୀ କରିଛନ୍ତି। ଲଜ୍ଜା, ଘୋର ଲଜ୍ଜା। ନହେଲେ ଫାଶୀ ହେଇଯିବ, କ୍ୟା ଭୁଷୁଡ଼ି ପଡ଼ିବ ଭୁବନେଶ୍ୱର, ତାହା ନୁହେଁ। କିନ୍ତୁ ସମ୍ମାନ ସମସ୍ତଙ୍କୁ ଦେବା ଦରକାର। ଯେଉଁମାନଙ୍କ ଝାଳରେ ତିଆରି ହେଇଛି ଭୁବନେଶ୍ୱର ରାଜଧାନୀ, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ ବିରାଟ ଭୁବନେଶ୍ୱର କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ, ତା ନାଁ ନଥିବା ଦୁଃଖଦାୟକ ଅଟେ।